ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ସ୍ନାନବେଦୀ ଉପରେ ଗଣେଶ ବେଶ ଧାରଣ କରି ବସିଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। କିଛି ସମୟ ଆଗରୁ ଆପଣ ଦେଖୁଥିଲେ ଭକ୍ତଙ୍କର ଭାବାବେଗ, କିପରି ଭାବରେ ଭକ୍ତ ଭାବ ବିଭୋଳ ହେଇ ପ୍ରଭୁଙ୍କ ପାଇଁ କାନ୍ଦୁଛି, କିପରି ଭାବରେ ଭକ୍ତ ଭାବ ବିଭୋଳ ହେଇ ପ୍ରଭୁଙ୍କୁ ଝୁରୁଛି, ପ୍ରଭୁଙ୍କୁ ବାରେ ବାରେ ପ୍ରଭୁଙ୍କୁ ସ୍ମରଣ କରୁଛି, ପ୍ରଭୁଙ୍କୁ ସ୍ତୁତି କରୁଛି, ପ୍ରଭୁଙ୍କୁ କହୁଛି ହେ ପ୍ରଭୁ। କିଏ କହିଲା ହେ ପ୍ରଭୁ ମୋତେ ଆର ଜନ୍ମରେ ପୁରୀରେ ଜନ୍ମ ଦିଅ, କାରଣ ହେଲେ ହେ ଭାଗ୍ୟ ଆପଣ ସେବାୟତ ପୁରୀରେ ଜନ୍ମ ହେବେ, ଆଉ ଯଦି ତାଠୁ ଅଧିକ ଭାଗ୍ୟ ହେଇଥିବ ତାହେଲେ ସେବାୟତ କୂଳରେ ଜନ୍ମ ହେଇ ମହାପ୍ରଭୁଙ୍କର ସେବା କରିବେ। ଯଦି ତାଠାରୁ ଅଧିକ ଆପଣଙ୍କର ଭାଗ୍ୟ ହେଇଥିବ ତାହେଲେ ପତି ମହାପାତ୍ର କୂଳରେ ଜନ୍ମ ହେଇ 365 ଦିନ ସେବାର ସୌଭାଗ୍ୟ ପାଇବେ। ଏପରି ଏକ ପରିକଳ୍ପନା ଭକ୍ତ ମନରେ ଆସିବା ହିଁ ହେଉଛି ଜଗନ୍ନାଥ ଧର୍ମର, ଜଗନ୍ନାଥ ସଂସ୍କୃତିର ସାର୍ଥକତା। ପ୍ରଭୁଙ୍କର ଏଇ ଯେଉଁ ଆପଣ ଦେଖୁଛନ୍ତି ଅପୂର୍ବ କମନୀୟ ରୂପ, ତାକୁ ବର୍ଣ୍ଣନା କରିବାକୁ ଯାଇ କେତେ କାହିଁ କବି କ'ଣ କ'ଣ ବର୍ଣ୍ଣନା ନ କରିଛନ୍ତି। ଲୋକ ସାହିତ୍ୟରେ, ଲୋକ ସଂସ୍କୃତିରେ ଜଗନ୍ନାଥଙ୍କର ବିଭିନ୍ନ ଏଇ ଯେଉଁ ରୂପର ବର୍ଣ୍ଣନାରେ କେତେ କଥା କୁହାହେଇଛି। କିଏ କହିଲେ ନୀଳକନ୍ଦର ପର୍ବତରୁ ହାତୀ ନିଶାରେ ବାହାର ହୋଇଲେ, ପୂର୍ବ ପୁଣ୍ୟ ଫଳେ ଦଇତା କାନ୍ଧରେ ହାତରେ ହାତୀକୁ ଧଇଲେ, ପୂର୍ବ ଦିଗକୁ ମୁଖ ହରି ହାତୀ କଟାକ୍ଷେ ଲୋଚନ ଚାହିଁଲେ, ତିନି ପୁର ଲୋକ ଏକ ମେଳେ ହୋଇ ଦରଶନେ ମୁକ୍ତି ପାଇଲେ। ଆଉ କିଏ କହିଲେ ସ୍ନାନ ପୂର୍ଣ୍ଣିମାରେ ତୋ ଅପୂର୍ବ ବେଶ, କିଏ କହେ ହାତୀ କିଏ କହେ ଗଣେଶ, 108 ଗରାରେ କରାଇ ଶୀତଳ ଗ୍ରୀଷ୍ମ ତାପୁ କରି ଦେହ ସନ୍ତୋଷ। ଏପରି ଭାବରେ ପ୍ରଭୁଙ୍କର ବିଭିନ୍ନ ବର୍ଣ୍ଣନା ଶୁଣି ଆମର ବର୍ତ୍ତମାନ ଆମେ ସେଇ ଭକ୍ତମାନଙ୍କର ଭାବାବେଗ ସହିତ ନିଜକୁ ସମ୍ମିଳିତ କରି ନିଜର ଭାବାଞ୍ଜଳି ପ୍ରଭୁଙ୍କୁ ଅର୍ପଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାଜ୍ୟେଷ୍ଠା ସ୍ନାନ, ମଞ୍ଚ ସ୍ନାନ ବା ଏହାକୁ କୁହାଯାଇପାରେ ଯେ ଯେଉଁ ସ୍ନାନ ପୂର୍ଣ୍ଣିମାର ସ୍ନାନ, ସ୍ନାନ ଯାତ୍ରାର ସ୍ନାନ ଏବଂ ପ୍ରତ୍ୟକ୍ଷ ସ୍ନାନର ଏ ଯାତ୍ରା ଉତ୍ସବ, ଯାହାର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଗତ ରାତି 4ଟାରୁ ଆମେ ଆରମ୍ଭ କରିଥିଲୁ, ଏଯାବତ୍ ସେ କାର୍ଯ୍ୟକ୍ରମ ଚାଲିଛି ଧାରାବାହିକ ଭାବରେ। ଆମର ଉପସ୍ଥାପକମାନେ, ପ୍ରବଚକମାନେ, ଆଲୋଚକମାନେ, ବିଜ୍ଞ ବିଶେଷଜ୍ଞମାନେ ଆପଣମାନଙ୍କୁ ତଥ୍ୟ ପ୍ରଦାନ କରି ଚାଲିଥିଲେ ଏବଂ ସେ ତଥ୍ୟ ଆପଣମାନଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁଥିବ, ଆପଣଙ୍କ ଅନ୍ତର ଭିତରେ ସେଇ ସ୍ପନ୍ଦନ, ସେଇ ଶିହରଣ ଆଣିଦେଇଥିବ ଯାହା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନିର୍ଦ୍ଦେଶିତ। ତେବେ ଏସବୁ ସହିତ ଦୂର ଦୂରାନ୍ତରରେ ରହି ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଏଇ ଦିବ୍ୟ ଯାତ୍ରାର ଦୃଶ୍ୟକୁ ଦର୍ଶନ କରୁଥିଲେ, ସେମାନଙ୍କୁ ଆମେ କୃତଜ୍ଞତା ପ୍ରକାଶ କରୁଛୁ ଏବଂ ଆମର ଉପସ୍ଥାପକ ନିକଟରେ କୃତଜ୍ଞତା ପ୍ରକାଶ କରୁଛୁ। ପରିଶେଷରେ ପରମବ୍ରହ୍ମ ଜଗନ୍ନାଥଙ୍କ ନିକଟରେ ଏହି ପ୍ରାର୍ଥନା, ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି।